ପ୍ରକାଶ ପାଇଲା ୟୁପିଏସସି ସିଭିଲ ସର୍ଭିସ ରେଜଲ୍ଟ। ଏଥର ୯୩୩ ଜଣ କ୍ୱାଲିଫାଏ କରିଥିବା ବେଳେ ଏମାନଙ୍କ ମଧ୍ୟରୁ ୧୮୦ ଆଇଏଏସ୍ ପାଇଁ ଯୋଗ୍ୟତା ପାଇଛନ୍ତି। ବଡ଼ କଥା ହେଉଛି, ଏଥର ଝିଅମାନେ ମାରିଛନ୍ତି ବାଜି। ଟପ୍ 10ରେ ୬ ଜଣ ଝିଅ ଥିବାବେଳେ ପ୍ରଥମ ୪ ଜଣ ମଧ୍ୟ ଝିଅ।
1, 2, 3, 4। 1ରେ ଇଶିତା କିଶୋର, 2ରେ ଗାରିମା ଲୋହିଆ, 3ରେ ଉମା ହରିଥି ଏନ୍, 4ରେ ସ୍ମୃତି ମିଶ୍ରା। ସିଭିଲ ସର୍ଭିସରେ ଏହି 4 ଜଣ ରହିଛନ୍ତି ପ୍ରଥମ ଚାରିରେ। ପ୍ରଥମ 10 ଜଣଙ୍କ ମଧ୍ୟରେ 6 ଜଣ ଝିଅ ରହିଛନ୍ତି। ସଂଘ ଲୋକସେବା ଆୟୋଗ ବା ୟୁପିଏସସି ରେଜଲ୍ଟ ପ୍ରକାଶ ପାଇଛି। ଏଥର ୯୩୩ ଜଣ ଯୋଗ୍ୟତା ଅର୍ଜନ କରିଥିବା ବେଳେ ଏମାନଙ୍କ ମଧ୍ୟରେ ରହିଛନ୍ତି ୩୪୫ ଜଣ ଅଣସଂରକ୍ଷିତ, ୧୫୪ ଜଣ ଏସ୍ସି, ୭୨ଟି ଏସ୍ଟି କ୍ୟାଣ୍ଡିଡେଟ୍। ଏମାନଙ୍କ ମଧ୍ୟରୁ ୧୮୦ ଜଣ ଆଇଏଏସ୍, ୩୮ ଜଣ ଆଇଏଫ୍ଏସ୍, ୨୦୦ ଜଣ ଆଇପିଏସ୍ ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ଏ ଭିଡିଓ ଦେଖନ୍ତୁ, ଏହା ଏକ mock Interview,
Yeah, Mr. Husita, good morning. What were the benchmarks of being an all-rounder today?
ଯେଉଁଥିରେ ଟପ୍ପର ଇଶିତା କିଶୋର କେମିତି ପ୍ରସ୍ତୁତ ହୋଇଥିଲେ ଦେଖନ୍ତୁ।
Sir, apart from good academic performance, the faculty of the school also looked into the co-curricular participation of the students, how much they participated in debating activities, in Interact Club activities, in sports activities, and also in holding positions of responsibility in the school.
अब आप इतनी बड़ी जर्नी, इतना बड़ा डिसीजन ले रहे हैं कि सिविल सर्विसेज करना है, तो सिंसियरिटी के साथ रहें, सिंसियर रहें। डिसिप्लिन तो बहुत ज़रूरी है। ये कुछ चीज़ें हैं जिनके बिना आप नहीं कर सकते, चाहे आप कितने भी इंटेलिजेंट हो, you have to put in the hours and you have to put in the work. Infinite support था, they were just giving, and even though I did not clear prelims twice, the kind of belief they had in me and the way they pushed me and the way they made everything easy for me, I will be obliged to them.
अच्छा लग रहा है। इतना ऊपर रैंक आएगा एक्सपेक्ट नहीं किया था, but I am satisfied with the result now. Expect नहीं किया था इतना ऊपर रैंक आएगा। अभी तो my first preference is Indian Foreign Service. अभी देखते हैं कहाँ कैसे एलोकेशन होता है, उसके हिसाब से बाकी फ्यूचर प्लान होगा।
ଓଡ଼ିଶାରୁ ପାଖାପାଖି ୨୮ ଜଣ କୃତକାର୍ଯ୍ୟ ହୋଇଥିବା ଜଣାଯାଇଛି। ଜଗତସିଂହପୁରର ଅନୁପ ଦାସ ୩୮ ନମ୍ବର ର୍ୟାଙ୍କ ପାଇଛନ୍ତି। ୪୨ ର୍ୟାଙ୍କରେ ପ୍ରଣୀତା ଦାସ, ୫୬ରେ ଅର୍ଣ୍ଣବ ମିଶ୍ର, ୫୮ରେ ଦୀକ୍ଷିତା ଯୋଶୀ, ୬୬ରେ କୃତିକା ମିଶ୍ର, ୬୭ରେ କସ୍ତୁରୀ ପଣ୍ଡା, ୭୩ରେ ପଲ୍ଲବୀ ମିଶ୍ର, ୯୭ରେ ପ୍ରଶାନ୍ତ ରାଜ, ୧୦୬ରେ ସିଦ୍ଧାର୍ଥ ମିଶ୍ର, ୧୩୬ରେ ସୌମ୍ୟରଞ୍ଜନ ଦାସ, ୧୪୦ ସୋନାଲି ମିଶ୍ର, ୧୬୨ ଦୁର୍ଗା ପ୍ରସାଦ ଅଧିକାରୀ ଆଇଏଏସ୍ ପାଇଁ କୃତକାର୍ଯ୍ୟ ହୋଇଛନ୍ତି। ନିଜ ସଫଳତା ପାଇଁ ଏମାନେ ନିଷ୍ଠା ଓ ଅଧ୍ୟବସାୟ ସହିତ ଏବଂ ଭଗବାନଙ୍କ ଆଶୀର୍ବାଦକୁ ମଧ୍ୟ ଶ୍ରେୟ ଦେଇଛନ୍ତି।
I was positive about the result, but definitely जो rank 38, it's a very good rank. So that is the surprise and that is what is giving me a lot of pleasure. ଆପଣଙ୍କ ପାଇଁ କୌଣସି ଜିନିଷ impossible ନୁହଁ। It is difficult, I know, but not impossible. ଆପଣ ଆପଣଙ୍କ hard work କରନ୍ତୁ, strategy plan କରନ୍ତୁ ଆଉ have some good people in your life who can motivate you. ଏଇ ତିନିଟା ଜିନିଷ ଯଦି ଆପଣଙ୍କ ପାଖରେ ଅଛି, ଆପଣ ଡେଫିନେଟଲି ଆପଣଙ୍କ କୌଣସି ଜାଗାରେ ବି ସକ୍ସେସ୍ ପାଇପାରିବେ।
161 ର୍ୟାଙ୍କ ମିଳିଛି। ତେଣୁ ମୁଁ ଟିକେ ସିଓର ହେଇପାରୁନି ଏକ୍ଜାକ୍ଟଲି କେଉଁ ସର୍ଭିସ୍ ମୋତେ ଆଲୋକେଟ୍ ହେବ। ତେଣୁ କେଉଁ ଭଳି ଭାବରେ ମୁଁ ସେବା ଦେଇପାରିବି, ସେଇଟା ମୁଁ ଟିକେ ଆଉ କ୍ଲିଅରଲି କହିପାରିବି ମୋତେ କେଉଁ ସର୍ଭିସ୍ ଆଲୋକେଟ୍ ହେବ ସେଇଟା ଜାଣିଲା ପରେ। ବଟ୍ ଡେଫିନେଟଲି ମୋତେ ଯେଉଁ ବି ସର୍ଭିସ୍ ମିଳିବ, ମୁଁ ସେ ସର୍ଭିସରେ ମୋର ବେଷ୍ଟ ମୁଁ ଦେବି।
ସମୟଟା ଫାର୍ଷ୍ଟ ଆଟେମ୍ପ୍ଟରେ ମୋତେ ଲାଗେ ବେଶୀ ଦରକାର ଥାଏ, କାହିଁକି ନା ୟାର ସିଲେବସ୍ ବହୁତ ହ୍ୟୁଜ୍, ବହୁତ ସମୟ ଦରକାର ସେଇଟା ପଢ଼ିବା, ବୁଝିବା। କିନ୍ତୁ ଯେତେବେଳେ ଆପଣ ନେକ୍ସଟ ଆଟେମ୍ପ୍ଟ ଦିଅନ୍ତି, ତ ମେଜର ପାର୍ଟ ଯଦି ବୁଝି ଯାଇଥିବେ, ତ ପ୍ରାକ୍ଟିସରେ ବହୁତ ସମୟ ଦେବାକୁ ପଡ଼େ। ତ ମୋ ଓପିନିଅନରେ ଏଇଟା କାମ ସହିତ ମ୍ୟାନେଜ୍ ହେଇପାରିବ। ଆଉ ସେକେଣ୍ଡ ଥିଙ୍ଗ is ଆପଣଙ୍କ ଏନଭାୟରମେଣ୍ଟ should be supportive.
ଓଡ଼ିଶାରୁ କୃତକାର୍ଯ୍ୟ ହୋଇଥିବା ପରୀକ୍ଷାର୍ଥୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ସେମାନଙ୍କ କ୍ୟାରିୟରରେ ପ୍ରଗତି କାମନା କରିଛନ୍ତି। Bureau report, News 7।